ଯେବେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ଗୋଟିଏ ଦିନରେ ପଡ଼ିବ, ପଡ଼ିବାର ଆମେ ଦେଖିବା, ସେତେବେଳେ ଜାଣିବା ଯେ ସାରା ବିଶ୍ୱକୁ ଆପଦ ବିପଦ ବହୁତ ପଡ଼ିବ ବୋଲି ଅଚ୍ୟୁତ ଲେଖିଲେ। ମୁଁ ଆଗରୁ କହୁଛି, ଆବର ଭାଙ୍ଗିଯିବ, ଟାଣ କାହାର ସେତେବେଳେ ରହିବ ନାହିଁ। ସେ ଧନର ଗର୍ବ ହେଉ, ସେ ଜ୍ଞାନର ଗର୍ବ ହେଉ, ଉଚ୍ଚ ପଦପଦବୀର ଗର୍ବ ହେଉ, ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ ଅହଙ୍କାର ଅଭିମାନ ହେଉ, ଏ ଗର୍ବ ଅହଙ୍କାର କାହାର ରହିବ ନାହିଁ। 7 ଦିନ ଯୁଦ୍ଧରେ ମୁରାସୁରକୁ ଶେଷ ନୃସିଂହ ବିନାଶ କଲେ। ଆଉ ଏଇ 7 ଦିନ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଅନ୍ଧକାର ହିଁ ହେଇଥିଲା ସେତେବେଳେ। ତେଣୁ ସତ୍ୟଯୁଗରେ 7 ଦିନ ଅନ୍ଧାର ହେଇଛି, ଗୋଟିଏ ରାତି 7 ରାତି ହେଇଗଲା ଅନୁସୟାର ସତୀତ୍ୱର ପରାକାଷ୍ଠା ବଳରେ। ତେଣୁ ସେଇ ପ୍ରୟୋଗ କରାଗଲା ବିଶଲ୍ୟକରଣୀ, ଏବଂ ଲକ୍ଷ୍ମଣ ଅଚେତନରୁ ଚେତନାକୁ ଫେରି ଆସିଲେ ଏବଂ ସେଇ 7 ଦିନ ସେତେବେଳେ ହିଁ ଅନ୍ଧାର ହେଇଥିଲା। ଏବଂ ଭଗବାନ କୃଷ୍ଣ ଏବଂ ବଳରାମ ଅନ୍ୟ ଉପାୟ ନ ପାଇ ଜରାସନ୍ଧ ଦାଉରୁ ରକ୍ଷା ପାଇବା ପାଇଁ ନିକଟରେ ଥିବା ରୈବତ ପର୍ବତର ଗୁମ୍ଫା ଭିତରେ ପ୍ରବେଶ କରିଗଲେ ଏବଂ ଜରାସନ୍ଧ ସେଇ ଦ୍ୱାର ଦେଶରେ ଜଗି ରହିଲା ଗୁମ୍ଫା ଦ୍ୱାରରେ, ଯେତେବେଳେ ବାହାରିବ ମୁଁ ମାରିବି। 7 ଦିନ କାଳ ଜଗି ରହିଲା ଗୁମ୍ଫା ଦ୍ୱାରରେ। ତେଣୁ 7 ଦିନ କାଳ ଦ୍ୱାପର ଯୁଗରେ ହିଁ ଅନ୍ଧାର ହେଇଥିଲା। ମହାପୁରୁଷ କହିଲେ, ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟି ଘଟି ପୁଣ, ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟି ଘଟି ମର୍ତ୍ତ୍ୟମଣ୍ଡଳର। ୟାକୁ ହିସାବ କରିଦେଲେ ଯେଉଁ ମସିହା ହେବ, ଏ ସମୟରେ ହିଁ 7 ଦିନ ଅନ୍ଧାର ହେବ ବୋଲି ସେତେବେଳେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ସମାଜ ଆଜି ଭଲ ଅବସ୍ଥାରେ ନାହିଁ। ସମସ୍ତେ ଆଜ୍ଞା ଗୋଟିଏ କଥା, ଗୋଟିଏ ତାଙ୍କର ଧର୍ମ, ଆମେ ଆଜ୍ଞା କେମିତି ଉପରକୁ ଯିବୁ, କେମିତି ନିଜର ସମ୍ପତ୍ତି ଠୁଳ କରିବୁ, କେମିତି ସମାଜରେ ନିଜକୁ ପ୍ରତିଷ୍ଠିତ କରିବୁ। ସମସ୍ତଙ୍କ ମନରେ ଗୋଟିଏ ଆଶା, ସମସ୍ତଙ୍କ ମଧ୍ୟରେ ଗୋଟିଏ ଚିନ୍ତା ଯେ ଆମେ ସମସ୍ତେ ଆଗକୁ ଯିବୁ। ତେଣୁ ବାକି ଯେଉଁ ଲୋକମାନେ ଅଛନ୍ତି ଆଜ୍ଞା, ସେମାନେ ମରନ୍ତୁ କି ବଞ୍ଚନ୍ତୁ, ଏ ଦୁନିଆ ଧ୍ୱଂସ ହେଇଯାଉ କି ରହୁ, ସେଥିରେ ଆମର କିଛି ବି ଲେନା ଦେନା ନାହିଁ। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ଆଜ୍ଞା, ଏ ସଂସାର ଯଦି ନ ରହିବ ତାହେଲେ ଆମେମାନେ କେହି ରହିବାନି। ଯଦି ପୃଥିବୀରୁ ସବୁ ଲୋକ ଧ୍ୱଂସ ହୋଇଯିବେ, ଯଦି ଆମେ 10 50ଟା ଲୋକ ରହିବା ଆଜ୍ଞା, ଆମେ ବଞ୍ଚିପାରିବା ନାହିଁ। କାରଣ ଏଠି ସମସ୍ତେ ରହିଲେ ଆମେ ବଞ୍ଚିବା। କାରଣ ଏଠି ପ୍ରତ୍ୟେକ ବ୍ୟକ୍ତିର ଅବଦାନ ଏ ସମାଜ ପାଇଁ ଅଛି। ଗୋଟିଏ ବ୍ରାହ୍ମଣ କତରୁ ଗୋଟିଏ ଶୂଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଏହି ସ୍ଥାନରେ ଆଜ୍ଞା ଆବଶ୍ୟକତା ଅଛି। ତେଣୁ ସମସ୍ତେ ଆଜି ଦେଖନ୍ତୁ, ସମସ୍ତେ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଶୂଦ୍ର ବି ଆଉ ଶୂଦ୍ର କାମ କରୁନି, ସେ ବିଭିନ୍ନ ପ୍ରକାର କାମ କରୁଛି। ବ୍ରାହ୍ମଣ ବି ଆଉ ବ୍ରାହ୍ମଣ କାମ କରୁନି, ଅନେକ ପ୍ରକାର କାର୍ଯ୍ୟ କରୁଛି। କିନ୍ତୁ ଦେଖନ୍ତୁ ଆଜ୍ଞା, ସମସ୍ତେ ଏ ସ୍ଥାନରେ ଅଛନ୍ତି। ଏ ପୃଥିବୀ ପୃଷ୍ଠରେ, ଏ ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି। ଯଦି ଏମିତି ଲୋକମାନଙ୍କ ମନରେ ଚିନ୍ତା ଆସିବ, ଲୋକମାନେ ଭାବିବେ ଆମେ କେବଳ ଧନୀ ହେବା, ଆମେ କେବଳ ପଇସାବାଲା ହେବା, ଆମେ କେବଳ ସମାଜରେ ରହିବା, ସମାଜରେ ବଞ୍ଚିକି ଆମେ ହିଁ ଯୁଗ ରାଜ୍ୟ କରିବା। ଦେଖନ୍ତୁ ଆଜ୍ଞା, କେବେ ହେଲେ ହେଇପାରିବ ନାହିଁ। ଆପଣ ବଞ୍ଚିପାରିନି, ଆପଣ ଆଜ୍ଞା କେବେ ବି ରହିପାରିବେ ନାହିଁ। କାରଣ ଦେଖନ୍ତୁ, ଯଦି ପୁରା ସଂସାରର ପ୍ରାଚୁର୍ଯ୍ୟ, ସଂସାରର ସମ୍ପଦ ଆପଣଙ୍କ ସମ୍ମୁଖରେ ଯଦି ରଖାଯାଏ, ତାହେଲେ ଆପଣ କେବେ ବି ଏ ପୃଥିବୀ ପୃଷ୍ଠରେ ରହିପାରିବେ ନାହିଁ। କାହିଁକି ନା ଏଠି ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା ରହିଛି, ପ୍ରତ୍ୟେକ ଲୋକର ଆବଶ୍ୟକତା ରହିଛି। ଆମେ ଯେମିତି ବଞ୍ଚିଛେ, ସମସ୍ତେ ଯଦି ସମସ୍ତେ ବଞ୍ଚିବେ, ସମସ୍ତେ ଯଦି ଖୁସିରେ ରହିବେ, ତାହେଲେ ଏ ସମାଜ ଭଲରେ ରହିବ ଏବଂ ସମସ୍ତେ ଭଲରେ ରହିପାରିବେ। କିନ୍ତୁ ଲୋକମାନଙ୍କ ମନରେ ସେ ଜିନିଷ ନାହିଁ। ସମସ୍ତେ ଭାବୁଛନ୍ତି ମୁଁ ହଳଦୀ ବସନ୍ତ ଭଳିଆ ନିଜ ଗୋଡ଼କୁ ଆଜ୍ଞା ସେମାନେ ହଳଦିଆ କରିବାକୁ ଚାହୁଁଛନ୍ତି। ସେମାନେ କେବେ ହେଲେ ଅଲଗା ଲୋକର ଗୋଡ଼କୁ ହଳଦିଆ କରିବାକୁ ଚାହୁଁନାହାନ୍ତି। ତେଣୁ ଏହି ପ୍ରକାର ସମାଜରେ ବର୍ତ୍ତମାନ ଚାଲିଛି, ପରିଲକ୍ଷିତ ହେଉଛି। ଆପଣମାନେ ଦେଖୁଥିବେ, ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ, ସେ ତାଙ୍କ ପାଖରେ ଅନେକ ସିଦ୍ଧ ସାଧକ, ସିଏ ଭଗବାନଙ୍କର ଅଂଶ ବିଶେଷ ଥିଲେ ପ୍ରଭୁ ଜଗନ୍ନାଥଙ୍କର। ସେ ଚାହିଁଥିଲେ ଅନେକ ସମ୍ପଦ, ଅନେକ ପ୍ରାଚୁର୍ଯ୍ୟର ଅଧିକାରୀ ହୋଇପାରିଥାନ୍ତେ। କେଡ଼େ କେଡ଼େ ରାଜାମାନେ ତାଙ୍କର ନତମସ୍ତକ ମସ୍ତକ କରୁଥିଲେ, ତାଙ୍କର ଚରଣ ତଳେ ମୁଣ୍ଡକୁ ଝୁକାଉଥିଲେ। ତେଣୁ ସେ ଚାହିଁଥିଲେ ଆଜ୍ଞା ଅନେକ ସମ୍ପଦ, ଅନେକ ଧନର ଅଧିକାରୀ ହୋଇପାରିଥାନ୍ତେ। କିନ୍ତୁ କାହିଁକି ସେମାନେ କିଛି କଲେନି? ଦେଖନ୍ତୁ ଆଜ୍ଞା, ସମ୍ପଦ ଆବଶ୍ୟକ, ଧନ ସମ୍ପତ୍ତି, ଟଙ୍କା ପଇସା ଯେତିକି ଆବଶ୍ୟକ, ଏ ସଂସାରରେ ପ୍ରେମ, ଭଲ ପାଇବା, ସ୍ନେହ ସେତିକି ଆବଶ୍ୟକ। ତେଣୁ ଦେଖନ୍ତୁ ଆଜ୍ଞା, ଏ ସଂସାରରେ ବଞ୍ଚିବାକୁ ହେଲେ, ଏ ସଂସାରରେ ଟିକିବାକୁ ହେଲେ, ଆମେ ଯଦି ପରିବେଶର ସୁରକ୍ଷା କରିବା, ଆମେ ପରିବେଶକୁ ବୁଝିବା, ନିଶ୍ଚୟ ଆଜ୍ଞା ସମାଜରେ ଗୋଟିଏ ସୁସ୍ଥ ସମାଜ ଗଠିତ ହୋଇପାରିବ, ସୁସ୍ଥ ସମାଜ ହୋଇପାରିବ। ମାଳିକା ଡରେଇବାର ବିଷୟବସ୍ତୁ ନୁହେଁ, ମାଳିକା କାହାକୁ ଭୟଭୀତ କରିବାର ବିଷୟବସ୍ତୁ ନୁହେଁ। ଲୋକକୁ ଉଚିତ ମାର୍ଗ, ଉଚିତ ବାଟରେ ମାଳିକା ଚଳାଇବା ହିଁ ବା ମାଳିକା। ପଞ୍ଚସଖାମାନେ କହିଛନ୍ତି, ବାବୁରେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ବାବୁରେ ଉଚିତ ବାଟକୁ ପଳେଇ ଆସ, ଉଚିତ ରାସ୍ତାକୁ ପଳେଇ ଆସ। ଯେମିତି ପିଲାମାନେ, ମା ବାପାମାନେ ଯେମିତି ଛୋଟ ପିଲାକୁ ଗାଇଡ଼ କରିଥାନ୍ତି, ତାକୁ ବାଟ ବତାନ୍ତି, ତେଣୁ ସେଇ ହିସାବରେ ସେ ଗାଇଡ଼ କରିଛନ୍ତି ଯେ ବାବୁରେ ଭୁଲ କାମ କର ନା, ଭୁଲ ରାସ୍ତାରେ ଯାଅ ନା, ଏଇ କାମ କର, ଏଇ ବାଟରେ ରୁହ, ତାହେଲେ ଆପଣଙ୍କ ଗୋଡ଼ରେ କଣ୍ଟାଟିଏ ଫୁଟିବନି। ସେଥିପାଇଁ ମାଳିକା ହେଉଛି ଲୋକଙ୍କୁ ସଚେତନ କରିବା।
ବାଣୀ ହିଁ ମାଳିକା। ତେଣୁ ଆପଣମାନେ ଜାଗି ଯାଆନ୍ତୁ, ଆପଣମାନେ ସଚେତନ ହୋଇଯାଆନ୍ତୁ, ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତୁ। ଦେଖିବେ ଏ ଜୀବନ, ଏ ସଂସାର, ଏ ପୃଥିବୀ ପୃଷ୍ଠ ଆଜ୍ଞା କୁସୁମିତ ହେଇଯିବ, ଖୁସି ଏବଂ ଆନନ୍ଦରେ ଭରିଯିବ। କାହାରି ଅସୁବିଧା ନଥିବ, କାହାରି ଦୁଃଖ ନଥିବ, ଚାରିଆଡ଼େ ଆଜ୍ଞା ହର୍ଷ ଉଲ୍ଲାସ, ଚାରିଆଡ଼େ ଖୁସି ଆନନ୍ଦର ଛାୟା ଖେଳିଯିବ। ତେଣୁ ଆଜ୍ଞା ଏଇ ବିଷୟରେ କହିବେ ଆଗକୁ ଯେ 7 ଦିନ 7 ରାତି କେବେ ଅନ୍ଧାର ହେବ, କେଉଁ ସମୟରେ ଅନ୍ଧାର ହେବ, ସେ ବିଷୟରେ କହିବେ ଓଡ଼ିଶାର ବିଖ୍ୟାତ ମାଳିକା ଗବେଷକ, ମାଳିକା ବିଚାରକ, ପରିବ୍ରାଜକ ପ୍ରମୋଦ ପୃଷ୍ଟି। ସେ ଆପଣଙ୍କୁ କହିବେ ଏଇ ବିଷୟରେ ଯେ 7 ଦିନ 7 ରାତି କେବେ ଅନ୍ଧାର ହେବ, ଆଉ ଏହାର ପ୍ରଭାବ କ'ଣ ସମାଜ ଉପରେ ପଡ଼ିବ ଏବଂ ଏହି ସମୟରେ କ'ଣ କ'ଣ ଘଟଣାମାନ ଘଟିବ, ସେ ବିଷୟରେ ସେ ଆମକୁ କହିବେ। ତେଣୁ ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆମ ସହିତ ଅଛନ୍ତି ମାଳିକା ଗବେଷକ, ମାଳିକା ବିଚାରକ, ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି। ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଶ୍ରୀ ମହାପୁରୁଷ ଅଚ୍ୟୁତ, ଜୟ ଗୁରୁଦେବ। କୋଟି ଓଡ଼ିଆବାସୀଙ୍କି ମୋର କୋଟି କୋଟି ପ୍ରଣାମ। ମାଳିକାକୁ ଭଲ ପାଉଥିବା, ପଞ୍ଚସଖାମାନଙ୍କୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ମାଳିକା ପ୍ରେମୀଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ। ଅଚ୍ୟୁତ ଲେଖିଛନ୍ତି ଗୋଟେ ପଦ, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭଜ ଯେ ଜଗନା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ ପଡ଼ିବ। କେତେବେଳେ ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ। ଯେବେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ଗୋଟିଏ ଦିନରେ ପଡ଼ିବ, ପଡ଼ିବାର ଆମେ ଦେଖିବା, ସେତେବେଳେ ଜାଣିବା ଯେ ସାରା ବିଶ୍ୱକୁ ଆପଦ ବିପଦ ବହୁତ ପଡ଼ିବ ବୋଲି ଅଚ୍ୟୁତ ଲେଖିଲେ। ଆଉ ଆପଦ ବିପଦ ପଡ଼ିଲେ ସେତେବେଳେ କ'ଣ ହେବ? ଅଚ୍ୟୁତ କହୁଛନ୍ତି ଆବର ଭାଙ୍ଗିବ। ଆଗକୁ କହୁଛି, ମୁଁ ଆଗରୁ କହୁଛି, ଆବର ଭାଙ୍ଗିଯିବ, ଟାଣ କାହାର ସେତେବେଳେ ରହିବ ନାହିଁ। ସେ ଧନର ଗର୍ବ ହେଉ, ସେ ଜ୍ଞାନର ଗର୍ବ ହେଉ, ଉଚ୍ଚ ପଦପଦବୀର ଗର୍ବ ହେଉ, ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ ଅହଙ୍କାର ଅଭିମାନ ହେଉ, ଇଏ ଗର୍ବ ଅହଙ୍କାର କାହାର ରହିବ ନାହିଁ। ଆରତେ ଲୋଡ଼ିବେ ଧରମ ନାହା। ଧନ ପଛରେ ମଣିଷ ଯେମିତି ବାଇଆ ହେଇଛି, ଆଗକୁ ଧର୍ମ ପଛରେ ସେମିତି ବାଇଆ ହେଇକି ଗୋଡ଼େଇବ ବୋଲି ଅଚ୍ୟୁତାନନ୍ଦ ଗାର ମାରିଦେଲେ ମାଳିକାରେ। ତେଣୁ ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟ କଜି ଭଜ ଯେ ଜଗନାହା। ଆଣ୍ଟ କରିକିରି ତୁ ସେ ଜଗତର ନାଥ ଜଗନ୍ନାଥଙ୍କ ନାମକୁ ଭଜନ କରୁଥା। ଲେଖିଛନ୍ତି ମହାପୁରୁଷ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୋ ଚିନ୍ତା। ହେ ଜଗତର ନାଥ ଜଗନ୍ନାଥ, ରଖିଲେ ତୁମେ ହିଁ ରକ୍ଷା କରିବେ ଆପଦ ବିପଦ ସଙ୍କଟରୁ ସାରା ବିଶ୍ୱକୁ। କାହିଁକି ନା ଆପଣ ଜଗତର ନାଥ ଜଗନ୍ନାଥ। କିଏ ବଦ୍ରନାଥ, କିଏ ଦ୍ୱାରିକାର ନାଥ, କିଏ ରାମେଶ୍ୱର ନାଥ, କିନ୍ତୁ ସାରା ଜଗତର ନାଥ ହେଉଛନ୍ତି ଆପଣ। ହେ ଜଗନ୍ନାଥ ମହାପ୍ରଭୁ, ଅଚ୍ୟୁତ କହିଲେ ଆପଣ ହିଁ ଏ ବିପଦ ଆପଦ ସଙ୍କଟରୁ ରକ୍ଷା କରିବେ। କେତେବେଳେ ନା ଯେତେବେଳେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ। ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ଯେବେ ପଡ଼ିବ, ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଯେତେବେଳେ ପଡ଼ିବ, ନିକଟ ଅତୀତରେ ପଡ଼ିଗଲା, ତେଣୁ ଯେବେ ପଡ଼ିବ ସେବେଠାରୁ ଆପଦ ବିପଦ ଜୋରେ ଘନେଇ ଆସିଲା ବୋଲି ଆମେ ଜାଣିବା। ତେଣୁ ସେ ଆପଦ ବିପଦ କ'ଣ ଯେ ଆସିବ, ତାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। 7 ଦିନ ଅନ୍ଧାର ହେବ ବୋଲି ହାଡ଼ିଦାସ ମହାପୁରୁଷ ମାଳିକାରେ ପଦଟି ଲେଖିଛନ୍ତି। ତେଣୁ ସତରେ କ'ଣ 7 ଦିନ ଅନ୍ଧାର କେବେ ହେବ ନା କେବେ ହେଇଛି? ଆଗେ ହେଇଛି କଥା ଆମେ ଦେଖିବା, ତାହେଲେ ହେବ କେବେ ସେ କଥା ଆଲୋଚନା କରିବା। ହେଇଛି କେବେ 7 ଦିନ ଅନ୍ଧାର, ଆମେ ସେଇଟା ଉପରେ ଆଲୋଚନା କରିବା।
ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଦେଖନ୍ତୁ, 7 ଦିନ ଅନ୍ଧାର ସବୁ ଯୁଗରେ ହେଇଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ଯୁଗରୁ ଯଦି ଆରମ୍ଭ କରିବା, ସତ୍ୟ ଯୁଗରେ ମୁରାସୁର ରୂପକ ରାକ୍ଷସ ଯେତେବେଳେ ଉତ୍ପାତ କଲା, ସ୍ୱର୍ଗ ଅଧିକାର କଲା, ତା ଉତ୍ପାଦକୁ ପ୍ରଶମିତ କରିବା ପାଇଁ ଭଗବାନ ଶେଷ ନୃସିଂହ ଅବତରିତ ହେଇଥିଲେ, ଅବତାର ନେଇଥିଲେ ଏବଂ ଶେଷ ନୃସିଂହଙ୍କ ସହିତ ମୁରାସୁରର 7 ଦିନ କାଳ ଯୁଦ୍ଧ ହେଇଥିଲା। 7 ଦିନ ଯୁଦ୍ଧରେ ମୁରାସୁରକୁ ଶେଷ ନୃସିଂହ ବିନାଶ କଲେ। ଆଉ ଏଇ 7 ଦିନ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଅନ୍ଧକାର ହିଁ ହେଇଥିଲା ସେତେବେଳେ। ତେଣୁ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି। ତ୍ରେତା ଯୁଗରେ କ'ଣ ସତରେ 7 ଦିନ ଅନ୍ଧାର ହେଇଛି? ହଁ, ହେଇଛି। କେବେ ନା ରାବଣ ପୁତ୍ର ଇନ୍ଦ୍ରଜିତ ଯେତେବେଳେ ଲକ୍ଷ୍ମଣକୁ ଶକ୍ତି ଭେଦ କଲା, ଅଚେତ ଅବସ୍ଥାରେ ଲକ୍ଷ୍ମଣ ପଡ଼ି ରହିଲେ। ଏହି ସମୟରେ ପ୍ରଭୁ ରାମ କହିଲେ, ବିଭୀଷଣରେ, ସୀତା ଅଭିଯାନ ବର୍ତ୍ତମାନ ଆମର ଏଇଠୁ ବନ୍ଦ କରିବା, ସୀତା ଉଦ୍ଧାର ଅଭିଯାନ ବର୍ତ୍ତମାନ ଏଇଠୁ ବନ୍ଦ କରିବା। ନା କାହିଁକି? ନା ଲକ୍ଷ୍ମଣ ଭାଇ ବଳି ଭାଇ ମୋର ଚାଲିଗଲା, ଭାତୃବଳାଙ୍ଗତୀତ ନାନ୍ୟ ବଳମ, ଭାଇ ବଳ ଠାରୁ ବଡ଼ ବଳ ନାହିଁ। ତେଣୁ ସେଇ ଲକ୍ଷ୍ମଣ ଭଳି ଭାଇ ଚାଲିଗଲା, ଆଉ ଯୁଦ୍ଧ କାହା ପାଇଁ କରିବି? ଆଉ ସେ ସୀତା ମୋର କ'ଣ ବା ଦରକାର? ଭାଇଟା ଚାଲିଗଲା, କ'ଣ ସୀତା ହେବ? ଚାଲ ଏଇଠୁ ବନ୍ଦ କରିବା ଯୁଦ୍ଧ। ବିଭୀଷଣ କହିଲେ, ହେ ରଘୁନନ୍ଦନ, ଲକ୍ଷ୍ମଣ ଭଳି ଭାଇ ଆପଣ କ'ଣ ମରିଯାଇଛି ବୋଲି ଭାବୁଛନ୍ତି? ନା ହଁ। ନା କାହିଁକି ଭାବିଲେ? ସେ ମରିନାହିଁ, ଅଚେତନ ହେଇ ପଡ଼ିଛି। ସେ ଅଚେତନରୁ ପୁଣି ଚେତନାକୁ ସେ ଫେରିବ। ନା କେମିତି? ନା ଡାକ୍ତର ଡାକିଲେ। ନା କାହାକୁ ଡାକିବା? ନା ସେ ସମୟର ସବୁଠାରୁ ବଡ଼ ଡାକ୍ତର ସୁଷେଣ ବୈଦ୍ୟକୁ ଡାକିଲେ। ସୁଷେଣ ବୈଦ୍ୟ କହିଲେ, ଇଏ ରୋଗୀ ବଞ୍ଚିବ, କିନ୍ତୁ ମେଡ଼ିସିନ ସାଙ୍ଗରେ ମୁଁ ନେଇକି ଆସିନାହିଁ, ଆଉ ମେଡ଼ିସିନ ତା ପାଇଁ ଦରକାର। ନା ମେଡ଼ିସିନ କେଉଁଠି ଅଛି? ନା ଏଠୁ ଅନତି ଦୂରରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ରହିଛି ବିଶଲ୍ୟକରଣୀ, ସେ ବିଶଲ୍ୟକରଣୀକି ନେଇକି ଆସିବ। କିନ୍ତୁ ଗୋଟିଏ ନିୟମ, ରାତି ପାହିବା ପୂର୍ବରୁ ଏ ଔଷଧ ରୋଗୀଠାରେ ପ୍ରୟୋଗ ହେବା ଦରକାର। ଯଦି ରାତି ପାହିଯାଏ ତାହେଲେ ଏ ରୋଗୀ ବଞ୍ଚିବ ନାହିଁ, ପେସେଣ୍ଟ ବଞ୍ଚିବ ନାହିଁ। ତେଣୁ ଏ କାମ କରିବ କିଏ? ରାତି ପାହିବା ପୂର୍ବରୁ କିଏ ଆଣିକି ମେଡ଼ିସିନ ପହଞ୍ଚେଇବ? ନା ଆପଣଙ୍କର ଜଣେ ହିଁ ଅଛନ୍ତି ଶ୍ରେଷ୍ଠ ଭକ୍ତ, ସେ ହେଉଛନ୍ତି ବୀର ବଜରଙ୍ଗବାଲି ହନୁମନ୍ତ ମହାରାଜ। ହନୁମାନଙ୍କୁ ପ୍ରଭୁ ଯେତେବେଳେ କହିଲେ, ହନୁମାନ ଚାଲିଗଲେ, ବିଶଲ୍ୟକରଣ ଚିହ୍ନି ପାରିଲେ ନାହିଁ, ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ନେଇ ଆସିଲେ। ଏହି ସମୟରେ ରାତି ପାହି ଯାଇଥାନ୍ତା, କିନ୍ତୁ ଏହି ସମୟରେ ଗୋଟିଏ ନାରୀ କ'ଣ କହିଥିଲା ନା ନିଜର ସତୀତ୍ୱର ପରାକାଷ୍ଠା ବଳରେ ପ୍ରତିଜ୍ଞା କଲା, ନ ପାଉ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି। ଗୋଟିଏ ରାତି 7 ରାତି ହେଇଗଲା ଅନୁସୟାର ସତୀତ୍ୱର ପରାକାଷ୍ଠା ବଳରେ। ତେଣୁ ସେଇ ପ୍ରୟୋଗ କରାଗଲା ବିଶଲ୍ୟକରଣୀ ଏବଂ ଲକ୍ଷ୍ମଣ ଅଚେତନରୁ ଚେତନାକୁ ଫେରି ଆସିଲେ ଏବଂ ସେଇ 7 ଦିନ ସେତେବେଳେ ହିଁ ଅନ୍ଧାର ହେଇଥିଲା। ଇଏ ଗଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ କ'ଣ 7 ଦିନ ଅନ୍ଧାର ହେଇଛି? ହଁ, 7 ଦିନ ଅନ୍ଧାର ହେଇଛି। କେତେବେଳେ ନା ଯେତେବେଳେ କୃଷ୍ଣ ବଳରାମଙ୍କର ଜରାସନ୍ଧ ସହିତ ଯୁଦ୍ଧ ଲାଗିଥିଲା। 17 ଥର ଯୁଦ୍ଧରେ ପରାସ୍ତ କରିଛି କୃଷ୍ଣ ବଳରାମଙ୍କୁ ଜରାସନ୍ଧ। ତାରି ଭୟରେ ଭଗବାନ କୃଷ୍ଣ ବଳରାମ ସମୁଦ୍ର ମଝିରେ ଯାଇକି ଦ୍ୱାରିକା ନିର୍ମାଣ କରିକି ରହିଲେ, ଦ୍ୱାରିକା ନଗରୀ ନିର୍ମାଣ କରି ରହିଲେ ଜରାସନ୍ଧ ଭୟରେ। 18 ଥର ଯୁଦ୍ଧ ଚାଲିଥାଏ। ଜରାସନ୍ଧ କହିଲେ, ଆଜି ତମେ ମରିବ ନହେଲେ ମୁଁ ମରିବି, ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ମରିବ। ଯୁଦ୍ଧର ପରିଣାମ ହିଁ ଏଇ ଯୁଦ୍ଧରେ ହିଁ ଜଣାପଡ଼ିଯିବ। ତେଣୁ ଜରାସନ୍ଧ ସହିତ ଭଗବାନ କୃଷ୍ଣ ବଳରାମ ଯୁଦ୍ଧ କରୁଛନ୍ତି। ଯୁଦ୍ଧର ଯେତେବେଳେ ନିର୍ଣ୍ଣାୟକ କିଛି ନହେଲା, ଭଗବାନ କୃଷ୍ଣ ବଳରାମ ପରାସ୍ତ ଯେତେବେଳେ ହେବା ଦେଖିଲେ, ଜରାସନ୍ଧ ଠାରୁ ଭୟରେ ପଳେଇଗଲେ। କାଳେ ମାରିଦେବ ଭୟରେ ପଳେଇ ଯାଉଛନ୍ତି। ଜରାସନ୍ଧ ଗୋଡ଼େଇଲା ପଛରେ, ଆଜି ତମକୁ ମାରିବି ନହେଲେ ମୁଁ ମରିବି, ଗୋଡ଼େଇଥାଏ ପଛରେ। ଏବଂ ଭଗବାନ କୃଷ୍ଣ ଏବଂ ବଳରାମ ଅନ୍ୟ ଉପାୟ ନ ପାଇ ଜରାସନ୍ଧ ଦାଉରୁ ରକ୍ଷା ପାଇବା ପାଇଁ ନିକଟରେ ଥିବା ରୈବତ ପର୍ବତର ଗୁମ୍ଫା ଭିତରେ ପ୍ରବେଶ କରିଗଲେ ଏବଂ ଜରାସନ୍ଧ ସେଇ ଦ୍ୱାର ଦେଶରେ ଜଗି ରହିଲା ଗୁମ୍ଫା ଦ୍ୱାରରେ, ଯେତେବେଳେ ବାହାରିବ ମୁଁ ମାରିବି। 7 ଦିନ କାଳ ଜଗି ରହିଲା ଗୁମ୍ଫା ଦ୍ୱାରରେ। ତେଣୁ 7 ଦିନ କାଳ ଦ୍ୱାପର ଯୁଗରେ ହିଁ ଅନ୍ଧାର ହେଇଥିଲା। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତା ଯୁଗରେ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଛି, କଳି ଯୁଗରେ 7 ଦିନ ଅନ୍ଧାର ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କ'ଣ କହିଲେ? କହିଲେ, ବାବୁରେ, କେତେବେଳେ 7 ଦିନ ଅନ୍ଧାର ହେବ? ନା ବାଣ ବସୁରେ ବିଂଶ ଅଙ୍କ ଯେ ପ୍ରମାଣ, ଶିବକଳ୍ପନ ବଖଣ୍ଡ ନିର୍ଘଣ୍ଟ, 7 ଦିନ ଅନ୍ଧକାର ହୋଇବଟି ଜାଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର। ଲେଖିଦେଲେ ଅଚ୍ୟୁତାନନ୍ଦ। ସମ୍ପୂର୍ଣ୍ଣ ପ୍ରମାଣ ଅନୁସାରେ ଯାହା କହିବୁ, ତଥ୍ୟ ତତ୍ତ୍ୱ ପ୍ରମାଣ ଅନୁସାରେ କହିବୁ। ତେଣୁ ମହାପୁରୁଷ କହିଲେ, ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟିବଟି ପୁଣ, ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘଟିବଟି ମର୍ତ୍ତ୍ୟମଣ୍ଡଳର। ୟାକୁ ହିସାବ କରିଦେଲେ ଯେଉଁ ମସିହା ହେବ, ସମୟ ହେବ, ତା ଏ 24ରୁ 27 ମସିହା ଭିତରେ ହିଁ ପଡ଼ୁଛି। ତେଣୁ ଏ ସମୟରେ ହିଁ 7 ଦିନ ଅନ୍ଧାର ହେବ ବୋଲି ସେତେବେଳେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ସରେ ନ ରହିବ ବହ୍ନି କହିଲେ ଅଗ୍ନି, ଅଗ୍ନିର ଦାହିକା ଶକ୍ତି ତେଜ ଶକ୍ତି ରହିବ ନାହିଁ। ଆଉ ଭାନୁ ଉଦୟ ନାହିଁ। ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଏକ ନାମ ହେଲା ଭାନୁ, ତେଣୁ ସେ ସୂର୍ଯ୍ୟ ସେତେବେଳେ ଉଦୟ ହେବେ ନାହିଁ। ଆଉ ବୁଦ୍ଧଙ୍କର ପିତା ଆକାଶରେ ନ ହୋଇ, ବୁଦ୍ଧଙ୍କର ପିତା ହେଲେ କିଏ? ଚନ୍ଦ୍ର। ଚନ୍ଦ୍ର ଆକାଶରେ ଦେଖାଦେବେ ନାହିଁ। ପୂର୍ଣ୍ଣିମା ଦିନରେ 3 ଘଡ଼ିଠାରେ ଚନ୍ଦ୍ର ଅସ୍ତ ହୋଇଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା 64 ପଟଳ। ଏଥିରେ ସେ ଲେଖିଲେ ପୂର୍ଣ୍ଣିମା ଦିନ ହେଇଥିବ ଏବଂ 3 ଘଡ଼ିଠାରେ ଚନ୍ଦ୍ର ଅସ୍ତ ହେଇଯିବ, ଚନ୍ଦ୍ର ଆଉ ଦେଖାଦେବ ନାହିଁ। ତେଣୁ ଏଇଭଳି ଘଟଣା ଘଟିବ ବୋଲି ଆମେ ପ୍ରମାଣ କଲୁ, ମାଳିକାକୁ ଅତି ସରଳ ଭାଷାରେ ବୁଝେଇଲୁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ସମୟରେ ରକ୍ଷା ପାଇବାର ଆମେ କେମିତି ରକ୍ଷା ପାଇବା ନା, ଭକ୍ତମାନେ ଯେଉଁମାନେ ଥିବେ, ଯେଉଁମାନେ ଜ୍ଞାନୀମାନେ ଥିବେ, ସଜ୍ଜନମାନେ ଥିବେ, ସନ୍ଥମାନେ ଥିବେ, ମହାତ୍ମାମାନେ ଥିବେ, ଗୁଣୀମାନେ ଥିବେ, ସେମାନେ କ'ଣ କରିବେ ନା, ନିର୍ମୂଳି ଲଟାକୁ ବାବୁ ଅଞ୍ଜନି ଘେନିବ, ସ୍ୱଚକ୍ଷୁରେ ବାବୁ ତୁମେ ତାହାକୁ ଘେନିବ, ଅନ୍ଧକାର ଘଟିଥିଲେ ସବୁ ଦୃଶ୍ୟ ହେବ, ପାମର ଅଚ୍ୟୁତ କହେ ଭାବ ରାଧା ଧବ। ଜୟ ଜଗନ୍ନାଥ। ୟାର ହିଁ ନିଦାନ ସେ କହିଲେ, ଏଇ ନିର୍ମୂଳି ଲଟାକୁ ଅଞ୍ଜନ କରିକି ଯଦି ଆଖିରେ ଆପଣ ଲଗେଇଥିବେ, ସେ ସମୟରେ ଆପଣଙ୍କୁ 7 ଦିନ ଅନ୍ଧାର ବେଳେ ମଧ୍ୟ ଦିନ ଭଳିଆ ଆଲୁଅ ଭଳିଆ ଦେଖାଯିବ। ତେଣୁ ଏ ହେଉଛି କଥା। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଏଭଳି ସମୟ ଯଦି ରହିଛି, ଆଗକୁ ଘଟିବାର ଅଛି, ମାଳିକାର ପ୍ରମାଣ ଅନୁସାରେ ରକ୍ଷା ପାଇବାର ଏକମାତ୍ର ଉପାୟ, ଘରକୁ ମନ୍ଦିର କରନ୍ତୁ, ପରିବାରକୁ ସ୍ୱର୍ଗ କରନ୍ତୁ, ଘରେ ଆଧ୍ୟାତ୍ମର ବାତାବରଣ ସୃଷ୍ଟି କରନ୍ତୁ, ସକାଳେ ଗୀତା, ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପାଠ କରନ୍ତୁ, ପିଲାମାନଙ୍କୁ ସୁସଂସ୍କାରିତ କରନ୍ତୁ, ପରିବାର ଭିତରେ ଏକ ସମୟରେ ବସିକି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଏଭଳି ସମୟ ମୁହୂର୍ତ୍ତ ଆସିଲେ ସମସ୍ତେ ଏକମୁଖ ହୋଇ ଭଗବାନଙ୍କୁ ଡାକିବା ହିଁ ଇଏ ହେଉଛି ଏକାନ୍ତ ବାଟ, ଅନ୍ୟ ବାଟ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତ। ତେଣୁ ମାଳିକା ବଚନରେ ଇଏ ହେଉଛି କଥା। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଇଏ ଅବଶ୍ୟ ହିଁ ଘଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। AK Hindustani Prakash YouTube channel ଆପଣମାନଙ୍କୁ ନିବେଦନ, ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ଦୁଇଟି କଥା ଆମେ କହିଲୁ, ଆପଣମାନେ ଏ ଚ୍ୟାନେଲକୁ ବହୁ ବହୁତ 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 ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ଆପଣମାନେ ଭିଉଅର୍ସ ହୁଅନ୍ତୁ, ସବସ୍କ୍ରାଇବ୍ ସଂଖ୍ୟା ବଢ଼ାନ୍ତୁ ଏବଂ ଆପଣ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ନୂଆ ନୂଆ କଥା ଏ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ, ଯାହା ଗୁପ୍ତ, ଯାହା ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ର ନାହିଁ, ମାଳିକା ରହିଛି। ଏ ଚ୍ୟାନେଲ ମାଧ୍ୟମରେ ଆହୁରି ଗୁପ୍ତ ଗୁପ୍ତ କଥା ଆପଣମାନେ ଜାଣି ନିଜକୁ, ନିଜ ପରିବାରକୁ ଏବଂ ବିଶ୍ୱ ବସୁଧାକୁ ସୁରକ୍ଷିତ ରଖିବା ପାଇଁ ଆପଣ ଭାଗିଦାରୀ ସହାୟକ ହେବେ। ଜୟ ଜଗନ୍ନାଥ।